କ୍ରିଏଟିଭ୍ ଏଜୁକେସନ୍ ଆଇଡ଼ିଆକୁ ସ୍ୱାଗତ। ତ ଆଜିର ଭିଡ଼ିଓ କ'ଣ ରହିଛି ଯେ ରହିଛି ଗଭର୍ଣ୍ଣମେଣ୍ଟ ସ୍କୁଲକୁ ପ୍ରାଇଭେଟାଇଜେସନ୍ କରାଯିବ। ତ ସେଠି ସେଇ ରିଗାର୍ଡ଼ିଂ ଗୋଟେ ଆର୍ଟିକିଲ୍ ଅଛି, ଯେଉଁଟାକି ଯେଉଁ ଆମର ନୀତି ଆୟୋଗ ଅଛନ୍ତି, ସିଏ ଏଟାକୁ ପ୍ରୟୋଗ କରାଯାଉଛନ୍ତି ମୋଦି ସରକାରଙ୍କର ଇନଷ୍ଟ୍ରକ୍ସନରେ। ତ ବର୍ତ୍ତମାନ ଯେଉଁ ରହିଛନ୍ତି ମହାରାଷ୍ଟ୍ର ସରକାର ଥିଲେ ଶିବରାଜ ସିଂ ଚୌହାନ, ସେ ସେଇଟାକୁ ଇମ୍ପ୍ଲିମେଣ୍ଟ କରିସାରିଥିଲେ ଏବଂ କରିବା ପାଇଁ ପ୍ଲାନ୍ ପ୍ରୋଗ୍ରାମ ତିଆରି କରିସାରିଥିଲେ। ସେଇଠୁ ଇନ୍ସପାୟାର ହେଇକି ମୋଦି ଗଭର୍ଣ୍ଣମେଣ୍ଟ ଟୋଟାଲି ଅଲ୍ ଇଣ୍ଡିଆରେ ସେଇଟା ଲାଗୁ କରାଯାଉଛନ୍ତି। ଏବଂ କେଉଁ ବେସିସ୍ରେ କେଉଁ ଗଭର୍ଣ୍ଣମେଣ୍ଟ ସ୍କୁଲକୁ ପ୍ରାଇଭେଟାଇଜେସନ୍ କରାଯିବ ଆଉ ତାର ଓନରସିପ୍ ଆଉ ଜଣଙ୍କୁ ଦିଆଯିବ ଏବଂ ସେ ଯେଉଁ ସ୍କୁଲରେ ଟିଚରମାନେ ଅଛନ୍ତି, ସେମାନେ ସଫର ହେବାର ସମ୍ଭାବନା ଅଛି ନିହାତି ଭାବରେ, ସେମାନଙ୍କୁ ଗଭର୍ଣ୍ଣମେଣ୍ଟ ସାଲାରୀ ମିଳିବନି। ତ ଏଇ ଜିନିଷ ପୁରା ଡିସ୍କସନ୍ କରିବା। ତା ପୂର୍ବରୁ ମୁଁ ଆପଣଙ୍କୁ କହି ରଖିବାକୁ ଚାହିଁବି, ଆପଣ ପୁରା ଭିଡ଼ିଓ ଏଣ୍ଡ ଯାକେ ଦେଖନ୍ତୁ ଆଉ ବୁଝିବାକୁ ଚେଷ୍ଟା କରନ୍ତୁ କ'ଣ ରହିଛି କଣ୍ଟେଣ୍ଟ, କ'ଣ ରହିଛି ବିଷୟ, ତାପରେ ନିଜର ମତ ବ୍ୟକ୍ତ କରିବେ। ଠିକ୍ ଅଛି? ତ ବର୍ତ୍ତମାନ ଆପଣ ଚ୍ୟାନେଲକୁ ଫାଷ୍ଟ ଦେଖୁଥିଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ, କାହିଁକିନା ଆମେ ଏ ଚ୍ୟାନେଲରେ ସବୁବେଳେ ଆପଣଙ୍କ ପାଇଁ ଏଭଳିଆ ଏଜୁକେସନାଲ ଭିଡ଼ିଓ ଆଣୁ, ତା ସହିତ ଜବ୍ ଅପଡେଟ୍ସ ଏବଂ ଅନଲାଇନ୍ କ୍ଲାସେସ୍ ମଧ୍ୟ ଆଣୁ। ଦେଖନ୍ତୁ, ଆପଣ ଗୋଟେ ଯଦି ଅଛନ୍ତି ଆପଣ ଟିଚର ଫ୍ରେଣ୍ଡ ମାନେ ଅଛନ୍ତି, ସମସ୍ତଙ୍କୁ ସେୟାର ବି କରନ୍ତୁ, ଯାହାଫଳରେ ସମସ୍ତ ପାଇଁ ଇନଫର୍ମେସନ୍ ପହଞ୍ଚି ପାରିବ। ଜିନିଷ କ'ଣ ରହିଛି, ମୁଁ ତାର ହେଡ଼ଲାଇନ୍ ଫାଷ୍ଟ ଆପଣଙ୍କୁ କହିଦେଉଛି, ଦେନ୍ ଆପଣଙ୍କୁ ନେଇଯିବି ସେ ଯେଉଁ ରହିଛି ଆର୍ଟିକିଲ୍ ରହିଛି ତା ଏବଂ ସେଠି ଆପଣ ଡିସ୍କସନ୍ କରିବା କ'ଣ ରହିଛି ପ୍ରକୃତ ପ୍ରୋବ୍ଲେମ୍। ଦେଖନ୍ତୁ, ଆପଣ ଜାଣିଛନ୍ତି ବିଗତ 4-5 ବର୍ଷ ଧରି ପିଲାଙ୍କ ସବୁ ପ୍ରାଇଭେଟାଇଜେସନ୍ ହେଉଛନ୍ତି, ପ୍ରାଇଭେଟ୍ ସ୍କୁଲ ମୁହାଁ ହେଉଛନ୍ତି, ଗଭର୍ଣ୍ଣମେଣ୍ଟ ସ୍କୁଲକୁ ଆସୁନାହାନ୍ତି। କାରଣ କ'ଣ? ଗଭର୍ଣ୍ଣମେଣ୍ଟ ସ୍କୁଲ ଟିଚରଙ୍କ ଉପରେ ବହୁତ ବର୍ଡ଼ନ ଅଛି ନା ଗଭର୍ଣ୍ଣମେଣ୍ଟ ସ୍କୁଲ ଟିଚରମାନେ ଠିକ୍ ଡ୍ୟୁଟି କରୁନାହାନ୍ତି, ପଢ଼ଉନାହାନ୍ତି, ନା ଗଭର୍ଣ୍ଣମେଣ୍ଟ ସ୍କୁଲରେ ଯେଉଁ ରୁଲ୍ ରେଗୁଲେସନ୍ ରହିଛି, ଗଭର୍ଣ୍ଣମେଣ୍ଟର ଯେଉଁ ରହିଛି ରୁଲ୍ ରେଗୁଲେସନ୍, ଗଭର୍ଣ୍ଣମେଣ୍ଟର ଯେଉଁ ସିଲାବସ୍ ରହିଛି, କରିକୁଲମ୍ ରହିଛି, ସେଥିରେ କିଛି କମି ଅଛି, ଯାହାଫଳରେ ପିଲାମାନେ ପ୍ରାଇଭେଟାଇଜେସନ୍ ହେଉଛନ୍ତି ଆପଣ ନା ପ୍ରାଇଭେଟ୍ ସ୍କୁଲକୁ ସ୍କୋପ୍ ଦିଆହେଉଛି, ତାଙ୍କ ଉପରେ ଅଙ୍କୁଶ ଲଗାଯାଉ ନାହିଁ? ସେ ସବୁ ବିଷୟରେ ଆଲୋଚନା କରିବା। ତାପରେ ଏଇ ଯେଉଁ ପ୍ରାଇଭେଟାଇଜେସନ୍ କରାଯିବ ଗଭର୍ଣ୍ଣମେଣ୍ଟ କହିଛି, ସେଇଟା କେତେ ଯୁକ୍ତିଯୁକ୍ତ ଆପଣ ଜାଣିପାରିବେ। ଫାର୍ଷ୍ଟ ପଏଣ୍ଟ, ଗଭର୍ଣ୍ଣମେଣ୍ଟ ସ୍କୁଲରେ ପାଠ ପଢ଼ାଯାଉଛି ନାହିଁ। ଗଭର୍ଣ୍ଣମେଣ୍ଟ ସ୍କୁଲ ଶୁଣନ୍ତୁ, ଗଭର୍ଣ୍ଣମେଣ୍ଟ ସ୍କୁଲରେ ପାଠ ପଢ଼ାଯାଉଛି, କିନ୍ତୁ ଘୋଷା ପଦ୍ଧତିରୁ ମୁକ୍ତି ପିଲାଙ୍କୁ ଦିଆଯାଇଛି। ପିଲାଙ୍କୁ ସାଇକୋଲୋଜିକାଲି ଯାହା ରହିଛି ବର୍ତ୍ତମାନର ମାନେ କରେଣ୍ଟ ଯେଉଁ ରହିଛି, ପିଲାଙ୍କୁ କେମିତି ସାଇକୋଲୋଜିକାଲି ମୋଟିଭେଟ୍ କରିକି ତାଙ୍କୁ ପଢ଼ାଯିବ, ସେ ଉପାୟରେ ପଢ଼ାଯାଉଛି, କିନ୍ତୁ 100% ନୁହେଁ। 60-70% ମ୍ୟାକ୍ସିମମ୍ ଯାଉଛି, 80% ମ୍ୟାକ୍ସିମମ୍ ଯାଉଛି, 100% ଆଚିଭ୍ ହେଇପାରୁନାହିଁ। ଯାହାଫଳରେ ଗୋଟେ ଜିନିଷ କମ୍ପ୍ଲିଟ୍ ଇମ୍ପ୍ଲିମେଣ୍ଟ ଯଦି ହୁଅନ୍ତା, ତା ରେଜଲ୍ଟ ଆମେ ଜାଣିପାରନ୍ତେ, ଏଇଟା ରେଜଲ୍ଟ ଭଲ ଆସୁଛି, ଖରାପ ଆସୁଛି। ଯେହେତୁ କମ୍ପ୍ଲିଟ୍ ଇମ୍ପ୍ଲିମେଣ୍ଟ ହେଇପାରୁନାହିଁ, ତେଣୁ ସେ ବିଷୟରେ ମାନେ ଆମେ କିଛି କହିପାରୁନେ। ଆଉ କେତେ ବି ସ୍କୁଲ ଅଛି 0% ଇମ୍ପ୍ଲିମେଣ୍ଟ ହେଉଛି, ନା ଘୋଷା ପଦ୍ଧତି ନା ପିଲାଙ୍କୁ ଆମେ ଯେଉଁ ଚାଇଲ୍ଡ ଓରିଏଣ୍ଟେଡ୍ ଯେଉଁ ମେଥଡ଼ ରହିଛି ସେଇଟା। ତ ଏ ରହିଛି ଫାର୍ଷ୍ଟ ପ୍ରୋବ୍ଲେମ୍। କିନ୍ତୁ ପ୍ରାଇଭେଟ୍ ସ୍କୁଲ କ'ଣ କରୁଛନ୍ତି ନା ସାଇକୋଲୋଜିକୁ ଫଲୋ କରୁଛନ୍ତି, ମାନେ ବହୁତ କମ୍ ସ୍କୁଲ ଫଲୋ କରୁଛନ୍ତି। ଯିଏ କରୁଛନ୍ତି ଟପ୍ ୱେରେ କରୁଛନ୍ତି, ତାଙ୍କର ରେଜଲ୍ଟ ସେଇଭଳିଆ ଭଲ ଆସୁଛି। କିନ୍ତୁ ଆଉ ବହୁତ ରହିଛନ୍ତି ରୁରାଲ୍ ଏରିଆ ପ୍ରାଇଭେଟ୍ ସ୍କୁଲ, କୌଣସି ପଦ୍ଧତି ସାଇକୋଲୋଜି ଫଲୋ କରାଯାଉ ନାହିଁ, କେବଳ ଘୋଷା ପଦ୍ଧତିରେ ପିଲାମାନଙ୍କୁ ପଢ଼ାଯାଉଛି, ସେଥିରେ ମଧ୍ୟ ପିଲା ଭଲ ସ୍କୋର କରୁଛନ୍ତି। ତ ଏ ଗୋଟେ କଥା ଡିସ୍କସନ୍ ସରିଲା। ଦେନ୍ ଆଉ ଗୋଟେ କ'ଣ ରହିଛି, ପ୍ରାଇଭେଟାଇଜେସନ୍ କାହିଁକି ହେଉଛି? ଗଭର୍ଣ୍ଣମେଣ୍ଟ ସ୍କୁଲର ଯେଉଁ ବିଲ୍ଡିଂ ରହିଛି ଅନସେଫ୍, ବହୁତ ଜାଗାରେ ଅନସେଫ୍ ବିଲ୍ଡିଂ ରହିଛି, କେଉଁଠି ବିଲ୍ଡିଂ ନାହିଁ, ତ ସେଠି ପିଲା ଯିବାକୁ ଉଚିତ ମଣୁନାହାନ୍ତି। କିନ୍ତୁ ପ୍ରାଇଭେଟ୍ ସ୍କୁଲରେ ଡେକୋରମ୍ ୱେଲ୍ ମାନେ ବିଲ୍ଡ, ତ ତାଙ୍କର ଡେକୋରମ୍, ଫୁଲ ଗଛ ଅଛି, କ୍ଲାସରୁମ୍ ଏସି, କ୍ଲାସରୁମ୍ ଏସି ନଥିଲେ ବି ପକ୍କା କ୍ଲାସରୁମ୍ ଅଛି, ଫ୍ୟାନ୍ ଲାଗିଛି। ଦେନ୍ ସେଥିପାଇଁ ସେମାନେ ଇଣ୍ଟରେଷ୍ଟେଡ଼ ସେଠିକି ହେଉଛନ୍ତି ଯିବା ପାଇଁ। ତା ସହିତ ଆଉ ଥାର୍ଡ଼ ନମ୍ବର ପଏଣ୍ଟ କ'ଣ? ଗଭର୍ଣ୍ଣମେଣ୍ଟ ସ୍କୁଲ ଟିଚରଙ୍କୁ ବହୁତ ଡ୍ୟୁଟି ଏନଗେଜ୍ କରାଯାଉଛି। ଆପଣ ଜାଣିଛନ୍ତି SMC ପ୍ରତି ମାସରେ ହେବ, ତା ରିପୋର୍ଟ ଦେବେ, MDM report ଦେବେ, ସବୁ ରିପୋର୍ଟ ଆପଣଙ୍କୁ ଦେବାକୁ ପଡ଼ିବ। ବର୍ତ୍ତମାନ ଛୁଟି ଚାଲିଛି, କିନ୍ତୁ ଆସିଛି ଯେଉଁ ରହିଛି ଆମର ତୃତୀୟ ପଞ୍ଚମ ଶ୍ରେଣୀ ସ୍କଲାରସିପ୍ ପିଲାଙ୍କର ଦେବା ପାଇଁ, ରିପୋର୍ଟ ଦେବା ପାଇଁ। ତେଣୁ ଏସବୁ ବିଭିନ୍ନ ଯେହେତୁ କ୍ଲରିକାଲ ପୋଷ୍ଟ ନାହିଁ ଆମର ଏଲିମେଣ୍ଟାରୀ ସେକ୍ସନରେ, ତେଣୁ ସବୁ କାମ ହିଁ ଟିଚରଙ୍କୁ କରିବାକୁ ପଡ଼େ, ଯାହାଫଳରେ ସେମାନଙ୍କର ଗୋଟେ କ୍ଲାସ୍ ତ ଟାଇମ୍ ତ ମିଳେ କ୍ଲାସ୍ କରିବା ପାଇଁ, କିନ୍ତୁ ଏନର୍ଜେଟିକ୍ ସେ ହେଇପାରନ୍ତିନି କ୍ଲାସ୍ରେ, ସେଇଟା ପ୍ରୋବ୍ଲେମ୍ ହୁଏ। କିନ୍ତୁ ପ୍ରାଇଭେଟ୍ ସ୍କୁଲରେ କ୍ଲରିକାଲ ପୋଷ୍ଟ ଅଛି, ସେମାନେ କେବଳ ପାଠ ପଢ଼ାରେ ଏନଗେଜ୍ ହେଲେ। ଏ ପଏଣ୍ଟ। ତ ଏଇସବୁ ଆଡ଼ୁ ଆମେ ଦେଖିବା ଯଦି ପିଲାଙ୍କର, ଆଉ ଗୋଟେ କରିକୁଲମ୍ କଥା କହୁଥିଲି, କରିକୁଲମ୍ କ'ଣ ରହିଛି ପ୍ରାଇଭେଟ୍ ସ୍କୁଲରେ ଆପଣ ଦେଖନ୍ତୁ, କୌଣସି ପ୍ରାଇଭେଟ୍ ସ୍କୁଲର ନିୟମ ନାହିଁ ଏମିତି। ଗଭର୍ଣ୍ଣମେଣ୍ଟର ଯେଉଁ NCTର ନିୟମ ଅନୁସାରେ ପିଲାଙ୍କର ଏଇ କ୍ଲାସ୍ ଅନୁଯାୟୀ ଆପଣଙ୍କୁ ଏଇ ପାଠ ହିଁ ପଢ଼ାଇବାକୁ ପଡ଼ିବ, ତା ଛଡ଼ା ଆପଣ ବାହାର କୌଣସି ବହି ପଢ଼ାଇ ପାରିବେନି। NCT ଯଦି CBSE school, NCT ବହି ଫଲୋ କରନ୍ତୁ, ନହେଲେ ଆପଣ କୌଣସି ଯଦି SCERT ବହି ଫଲୋ କରନ୍ତୁ, ଯଦି ଓଡ଼ିଶା ଗଭର୍ଣ୍ଣମେଣ୍ଟର ସ୍କୁଲ ହେଇଛନ୍ତି। କିନ୍ତୁ ସେମାନେ ବିଭିନ୍ନ ପବ୍ଲିକେସନ୍ ବହି ଫଲୋ କରୁଛନ୍ତି, କମ୍ପ୍ୟୁଟର କରୁଛନ୍ତି, MSc କରୁଛନ୍ତି, GK କରୁଛନ୍ତି, various type of book follow କରୁଛନ୍ତି। ଇଂଲିଶ ଚାରି ପାଞ୍ଚଟା ବହି ନେଇ ଆସୁଛନ୍ତି କ୍ଲାସ୍ 2-3 ଲେବୁଲରେ। ତ ଆ ଉପରେ କୌଣସି ଅଙ୍କୁଶ ଲଗାଯାଉ ନାହିଁ। ତ ଗାର୍ଡ଼ିଆନ୍ ଦେଖୁଛନ୍ତି, କମ୍ପେୟାର କରୁଛନ୍ତି ଯେ ସେଠି ବହି ଅଧିକା, ପିଲା ଅଧିକା କିଛି ଜାଣିବ, କିନ୍ତୁ ଗଭର୍ଣ୍ଣମେଣ୍ଟ ସ୍କୁଲରେ ବହି କମ୍, ତୃତୀୟ ଶ୍ରେଣୀରୁ ସେ ଶିଖିବ ABCD, ତେଣୁ ତାର ଯାହା ନଲେଜ କମ୍ ହେବ। ଏଇଭଳିଆ କମ୍ପାରିଜନ୍ ମାଇଣ୍ଡ ରହୁଛି ଗାର୍ଡ଼ିଆନ୍ ମାନଙ୍କର, ଯାହାଫଳରେ ପ୍ରୋବ୍ଲେମ୍ ଦେଖିବାକୁ ମିଳୁଛି।
ଗାର୍ଡ଼ିଆନ୍ ମାନେ ପିଲାଙ୍କୁ ପ୍ରାଇଭେଟାଇଜେସନ୍ କରୁଛନ୍ତି, ଗଭର୍ଣ୍ଣମେଣ୍ଟ ସ୍କୁଲ ପଠାଉନାହାନ୍ତି, ଗଭର୍ଣ୍ଣମେଣ୍ଟ ସ୍କୁଲ ପିଲା ହାର କମୁଛନ୍ତି, ଯାହାଫଳରେ ଦୋଷ ଆସୁଛି ବି ଟିଚରମାନଙ୍କ ଆଡ଼କୁ ଯେ ସେମାନେ ପଢ଼ଉନାହାନ୍ତି। ନୀତି ଆୟୋଗର ଏହା ରହିଛି ଷ୍ଟେଟମେଣ୍ଟ, ସେମାନେ ପଢ଼ଉନାହାନ୍ତି, ଯାହାଫଳରେ ପିଲା କମୁଛନ୍ତି, ଡ୍ରପ୍ ଆଉଟ୍ ହେଉଛନ୍ତି। ଆଉ ମାନେ 1 ପଏଣ୍ଟ ସମଥିଙ୍ଗ କ୍ରୋର୍ କମିଛନ୍ତି ପିଲା, ଯାହାକି ରହିଛି ରିପୋର୍ଟ ରହିଛି, ଏବଂ ପ୍ରାଇଭେଟ୍ ସ୍କୁଲରେ 1.83 କ୍ରୋର୍ ବଢ଼ିଛନ୍ତି, ତ ତାର ମଧ୍ୟ ରିପୋର୍ଟ ରହିଛି। ତ ଏ ଥିଲା ପୁରା ଡିସ୍କସନ୍। ଆଉ ପରେ ଯଦି କିଛି ଅଛି କିଛି ଆପଣଙ୍କ ମତାମତ, ଆପଣ ବିଲକୁଲ କମେଣ୍ଟରେ ଦେବେ। ଆଉ ମୁଁ ଯାହା ଡିସ୍କସନ୍ କଲି ତାହା କେତେ ଦୂର ଯୁକ୍ତିଯୁକ୍ତ, କେତେ ଦୂର ସତ୍ୟ, ତାହା ମଧ୍ୟ ଆପଣ କମେଣ୍ଟରେ ଦେବେ। ବର୍ତ୍ତମାନ ଚାଲନ୍ତୁ ଦେଖିନେବା ନୀତି ଆୟୋଗର ସେ ଯେଉଁ ରହିଛି ଆର୍ଟିକଲଟି, ସେଥିରେ କ'ଣ କୁହାଯାଇଛି, ତେବେ ଦେଖିନେବା ଚାଲନ୍ତୁ।
ତ ଆପଣ ଏଟା ଦେଖନ୍ତୁ, ଆର୍ଟିକଲ ଲେଖା ହେଇଛି ଏଠି, पूरे देश में सरकारी स्कूल का निजीकरण होगा, ଅର୍ଥାତ୍ ସବୁ ଗଭର୍ଣ୍ଣମେଣ୍ଟ ସ୍କୁଲକୁ ପ୍ରାଇଭେଟାଇଜେସନ୍ କରାଯିବ। କାହିଁ କରାଯିବ, କ'ଣ ରହିଛି ଏଥିରେ, ଆପଣ ଦେଖନ୍ତୁ, ମୁଁ ଆପଣଙ୍କୁ ପଢ଼ିକି ବୁଝେଇ ଦେଉଛି। नई दिल्ली, कुछ समय पहले तक मध्य प्रदेश के शिवराज सिंह सरकार ने शासकीय स्कूल, जो सरकारी स्कूल होते हैं, शासकीय स्कूल में निजीकरण की योजना बनाई है और बनाई थी, परंतु अभी मोदी सरकार ने पूरे देश में सरकारी स्कूलों के निजीकरण की तैयारी शुरू कर दी है। तो नीति आयोग ने दलील दी है कि पढ़ाई लिखाई के लिहाज से खराब स्तर वाले सरकारी स्कूलों को निजी स्तर, जो निजी हाथों को सौंप दिया जाएगा आए, तो उनको गवर्नमेंट सैलरी नहीं मिलने वाला, ठीक है। ତ ଆପଣଙ୍କୁ ଗଭର୍ଣ୍ଣମେଣ୍ଟ ସାଲାରୀ ନ ଦିଆଯିବା କଥା କୁହାହେଇଛି। ତ ଯେତିକ ମାନେ ଖରାପ ହେଉଛି ସ୍କୁଲ ପରଫର୍ମାନ୍ସ, ତାଙ୍କୁ ନିଜୀକରଣ କରାଯିବା କଥା କୁହାହେଇଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା ଇମ୍ପ୍ଲିମେଣ୍ଟ ହେଇନାହିଁ, ଠିକ୍ ଅଛି। ତ ଦେଖନ୍ତୁ, ଏଇଟା ପ୍ରୋଗ୍ରାମ ଚାଲିଛି ଇମ୍ପ୍ଲିମେଣ୍ଟ ହେବା ପାଇଁ। ତାପରେ ଦେଖନ୍ତୁ, आयोग ने, नीति आयोग जो है, तो आयोग ने का मानना है कि स्कूल सार्वजनिक निजी भागीदारी के तहत निजी कंपनियों को दिए दिए जो दिया जाएगा, अपने काम करने के लिए दिया जाएगा, एजेंडा दिया जाएगा। तो उससे क्या होगा कि इसमें मतलब संभावना जो तलाशी, ये सब बच्चों के लिए क्षेत्र बढ़ जाएगी। ତ ପିଲାମାନଙ୍କ ପାଇଁ ଯେଉଁ ସମ୍ଭାବନା ରହିଛି, କ୍ଷେତ୍ର ରହିଛି ପରିଶ୍ରମ କରିବା ପାଇଁ, ସେଇଟା ବଢ଼ିଯିବ। ତ ତାପରେ ସରକାରୀ स्कूल को अपना सकते हैं। तो उसके बाद कोई भी व्यक्ति अगर पोषित करना चाहते हैं, मतलब वो अपने सरकारी स्कूलों को लेना चाहते हैं, ओनरशिप लेना चाहते हैं, तो बिल्कुल ले सकते हैं, मतलब घरोईकरण हो जाएगी, ठीक है। तो उसके बाद रिपोर्ट के अनुसार समय के साथ सरकारी स्कूलों का संख्या बढ़ी है, लेकिन इसमें जो दाखिल लेने वाले जो छात्रा हैं, उनके मात्रा घट गई है। तो यहाँ भी उसका जो एक रेशियो अवेलेबल है, मैं आपको दिखाती हूँ। ତ ମୁଁ ଆପଣଙ୍କୁ ଦେଖାଉଛି, ଏଠି ଦେଖନ୍ତୁ, ଯେଉଁଟା ତାର ରେସିଓ ଆଭେଲେବଲ୍ ଅଛି, जिसके कारण ଏଇଥିପାଇଁ जिसके कारण सरकारी स्कूलों को निजीकरण करने की जो व्यवस्था की गई है, जो मतलब ठोस पदक्षेप जो ली जा रही है, बहुत कम दिन में देखने को मिलेगा आपको। तो आप देख सकते हैं यहाँ 2010 और 14 के दौरान सरकारी स्कूलों की संख्या 13,500 की वृद्धि हुई है, लेकिन इसमें दाखिला देने वाले बच्चों की संख्या 1.13 करोड़ घटी है। तो दूसरी तरफ निजी स्कूलों में दाखिला देने वाले संख्या 1.85 करोड़ बढ़ी है। तो आंकड़ों को अनुसार 2014-15 में करीबन 3.7 लाख सरकारी स्कूलों में 50-50 से कम छात्र थे। तो यह सरकारी स्कूल संख्या करीब 36% है। तो ये हुआ पूरा जानकारी। ये पूरा जानकारी ଥିଲା ଆପଣଙ୍କ ପାଇଁ। ଆଶା କରୁଥିବି ଆପଣଙ୍କୁ ପୁରା ଇନଫର୍ମେସନ୍ ମିଳିପାରିଥିବ। ତ ଆପଣ ବିଲକୁଲ ଭିଡ଼ିଓ ସେୟାର କରନ୍ତୁ। ଆଉ ଏଇ ଯେଉଁ ଗଭର୍ଣ୍ଣମେଣ୍ଟର ଯେଉଁ ରହିଛି, ନୀତି ଆୟୋଗର ରହିଛି, ଯେଉଁ ପଲିସି ରହିଛି, ଏଇଟା କେତେ ଦୂର ଯୁକ୍ତିଯୁକ୍ତ? ଯେଉଁ ସ୍କୁଲ ଭଲ ପରଫର୍ମାନ୍ସ କରୁନାହିଁ, ପିଲାଙ୍କର ଡେଭଲପମେଣ୍ଟ ହେଉନାହିଁ, ଯେହେତୁ ପିଲାଙ୍କର ପରଫର୍ମାନ୍ସ ହେଉନାହିଁ, ଗାର୍ଡ଼ିଆନ୍ ମାନେ ପ୍ରାଇଭେଟ୍ ସ୍କୁଲ ପଠାଉଛନ୍ତି, ପଇସା ଖର୍ଚ୍ଚ କରୁଛନ୍ତି, ଯାହାଫଳରେ ଗଭର୍ଣ୍ଣମେଣ୍ଟ ସ୍କୁଲର ସ୍ଥିତି ଦିନକୁ ଦିନ ବିଗିଡ଼ିବାରେ ଲାଗିଛି। ଏହାକୁ ସୁଦୃଢ଼ କରିବା ପାଇଁ ଏଇ ଯେଉଁ ପଦକ୍ଷେପ ନେବାକୁ ଯାଉଛନ୍ତି ସରକାର, ଏଇଟା କେତେ ତ ଏଇ ପଦକ୍ଷେପ କେତେ ଦୂର ଯୁକ୍ତିଯୁକ୍ତ, ତାହା ବିଲକୁଲ ଆପଣ କମେଣ୍ଟ ବକ୍ସରେ କହିବେ, ନିଜର ମତାମତ ରଖିବେ। ତା ସହିତ ମୁଁ ଭିଡ଼ିଓକୁ ଏଇଠି ଶେଷ କରୁଛି। ପୁଣି ଆପଣ ଦେଖା ହେବ ନୂଆ ଏଜୁକେସନ୍ ଭିଡ଼ିଓରେ। ସେଥିପାଇଁ ବିଦାୟ ଦିଅନ୍ତୁ। ଧନ୍ୟବାଦ।